ନମସ୍କାର ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା କିଛି ଜେନେରାଲ କ୍ୱେଶ୍ଚିନ୍ ଆଉ ତାର ଆନ୍ସର୍। ଆଜି ରହିଛି 7ଟି ପ୍ରଶ୍ନ ଏବଂ ତାର ଉତ୍ତର। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ରାବଣର କେତୋଟି ଭାଇ ଥିଲେ? ଅପସନ୍ ଏ 4 ଗୋଟି, ଅପସନ୍ ବି 5 ଗୋଟି, ଅପସନ୍ ସି 3 ଗୋଟି, ଅପସନ୍ ଡି 2 ଗୋଟି। ଏହାର ସଠିକ୍ ଉତ୍ତରଟି ହେଉଛି 2 ଗୋଟି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟେ ମଣିଷକୁ କେତେ ବୟସ ପରେ ଭୋଟ ଦେବାର ଅଧିକାର ପାଇଥାଏ? ଅପସନ୍ ଏ 18 ବର୍ଷ, ଅପସନ୍ ବି 17 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 21 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 18 ବର୍ଷ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ପାଟିରେ କେତୋଟି ଦାନ୍ତ ଅଛି? ଅପସନ୍ ଏ 40 ଗୋଟି, ଅପସନ୍ ବି 35 ଗୋଟି, ଅପସନ୍ ସି 50 ଗୋଟି, ଅପସନ୍ ଡି 32 ଗୋଟି। ଏହାର ସଠିକ୍ ଉତ୍ତରଟି ହେଉଛି 32 ଗୋଟି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ହୋଟେଲକୁ ଓଡ଼ିଆରେ କ'ଣ କୁହନ୍ତି? ଅପସନ୍ ଏ ଭୋଜନ କକ୍ଷ, ଅପସନ୍ ବି ଭୋଜନ ଘର, ଅପସନ୍ ସି ଭୋଜନାଳୟ, ଅପସନ୍ ଡି ଭୋଜନ ସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଭୋଜନାଳୟ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ମହାରାଷ୍ଟ୍ର ନାସିକ ଜିଲ୍ଲା କେଉଁ ନଦୀ ନିକଟରେ ଅବସ୍ଥିତ? ଏ ସିନ୍ଧୁ ନଦୀ, ବି କାବେରୀ ନଦୀ, ସି ଗଙ୍ଗା ନଦୀ, ଡି ଗୋଦାବରୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଦାବରୀ ନଦୀ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଉତ୍କଳ ଦିବସ କେବେ ପାଳନ କରାଯାଏ? Option A 1 April, option B 5 July, option C 15 March, option D 2 April. ଏହାର ସଠିକ୍ ଉତ୍ତରଟି ହେଉଛି 1 ଅପ୍ରେଲ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶା ରାଜ୍ୟ କେବେ ଗଠନ ହୋଇଥିଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1970 ମସିହା, ଅପସନ୍ ଡି 1955 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି 1936 ମସିହା। 1/4/1936 ମସିହାରେ ଆମର ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା।